କୁ ସରକାରଙ୍କ ତାଗିଦ। ବିଭ୍ରାଟର ରିପୋର୍ଟ ମାଗିଲେ ସରକାର। 4ରୁ 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପକୁ ବିଭ୍ରାଟର ରିପୋର୍ଟ ମାଗିଲେ ସରକାର। ମଙ୍ଗଳବାର ହ୍ୱାଟ୍ସଆପ୍ ପ୍ରାୟ 2 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା, ଯାହାକୁ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଥିଲେ ଦେଶବାସୀ। ସେବାରେ ଏହି ବିଭ୍ରାଟ ପଛର କାରଣ କ'ଣ, ତାହା ଜଣାଇବା ଲାଗି ହ୍ୱାଟ୍ସଆପକୁ ବିଭ୍ରାଟର ରିପୋର୍ଟ ମାଗିଛନ୍ତି ସରକାର। 4ରୁ 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ହ୍ୱାଟ୍ସଆପ୍ ପ୍ରାୟ 2 ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା। ବିଶ୍ୱବ୍ୟାପୀ ପ୍ରାୟ 200 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ସାଟେଲାଇଟ୍ ଯୋଗାଯୋଗ ବିଷୟରେ ମଧ୍ୟ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ସାରା ବିଶ୍ୱରେ ପ୍ରଚଳନରେ ଥିବା ଶ୍ରେଷ୍ଠ ପ୍ରଥାଗୁଡ଼ିକୁ ଅନୁଶୀଳନ କରିବା ଲାଗି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷକୁ କୁହାଯାଇଛି। ସେହି ରିପୋର୍ଟ ମିଳିବା ପରେ ଆସନ୍ତା 3ରୁ 4 ମାସ ଭିତରେ ସାଟେଲାଇଟ୍ ଯୋଗାଯୋଗକୁ ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।